ନମସ୍କାର, ଆଉ ଏକ ନୂତନ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଅଲରେଡ଼ି ଆମେ ପିଓ ବିଷୟରେ ବହୁତ ସାରା ଡିସ୍କସନ୍ କରିଛେ ଭିଡ଼ିଓ ମାଧ୍ୟମରେ, ଯେଉଁଟାକି ଆପଣମାନେ ଜାଣିଛନ୍ତି ପିଓର ଫାଇନାଲ୍ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟଟି ବାହାରି ଆସିଛି, ଯେଉଁଟାକି 24 ତାରିଖରେ ପବ୍ଲିଶ ଅଲରେଡ଼ି ହେଇସାରିଛି ଆଉ ଆପଣମାନଙ୍କର ଫର୍ମ ପକାଇବା ଷ୍ଟାର୍ଟ ମଧ୍ୟ ହେଇସାରିଛି। ଆପଣମାନେ ମନେ ରଖନ୍ତୁ, ଫର୍ମ ପକାଇବା ବେଳେ କୌଣସି ତ୍ରୁଟି କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କୁ ରିଜେକ୍ଟ ଲିଷ୍ଟରେ ନାଁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ସମସ୍ତେ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଅପଡ଼େଟ୍ ଆପଣଙ୍କ ପାଇଁ ଆସିବ, ସର୍ବପ୍ରଥମେ ନୋଟିଫିକେସନ୍ଟି ମିଳିଯିବ। ଦେଖନ୍ତୁ, ଆଜି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା, ଯେଉଁଥିରେ କି ଆପଣମାନଙ୍କର ବହୁତ ସାରା ଡାଉଟ୍ ଅଛି, ଯେଉଁଥିରେ କି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଉପରେ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ଥିବ, ଆମେ ରେଜିଷ୍ଟ୍ରେସନ୍ କରିକି ଏବେ ଆପ୍ଲାଏ କରିପାରିବା କି ଆଗରୁ ଆପ୍ଲାଏ କରିଥିବା ନିହାତି ଦରକାର, କିମ୍ବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଆବଶ୍ୟକ ଅଛି କି ନାହିଁ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଯେଉଁଟା ଆସିଛି, ସେଥିରେ ଆପଣଙ୍କର କ୍ଲିୟର୍ କଟ୍ ମଧ୍ୟ ମେନସନ୍ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ମଧ୍ୟ ଜଣାଇଦେବି। ଦେଖନ୍ତୁ, ଆପଣଙ୍କର ଏଇଠି ଯେଉଁଟା ଆପଣଙ୍କର details of post to be fill ଅପ୍ରେ ଯେଉଁଟା ଆପଣଙ୍କର ଅଛି, ଏଥିରେ ଆପଣଙ୍କର ଫାଷ୍ଟ ପଏଣ୍ଟଟିକୁ ଲକ୍ଷ୍ୟ କରନ୍ତୁ, ଯେଉଁଟାକି ଆପଣଙ୍କର ପିଓରଲି ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡ଼ର ରହିବ। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପୋଷ୍ଟିଂ ହେଉଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଅଣ୍ଡରରେ ହିଁ ଆପଣଙ୍କର ପ୍ରମୋସନ୍, ଭଲ ମନ୍ଦ ଯାହା ଆପଣଙ୍କ ଟ୍ରାନ୍ସଫର୍ ମଧ୍ୟ ସେଇ ଡିଷ୍ଟ୍ରିକ୍ଟ, କନସର୍ନ ଡିଷ୍ଟ୍ରିକ୍ଟରେ ହେବ। ସେକେଣ୍ଡ ପଏଣ୍ଟକୁ ଆପଣ ଲକ୍ଷ୍ୟ କରନ୍ତୁ, a candidate interested must ensure that she or he belongs to the district for which he or she is applying. ଯେଉଁ ଡିଷ୍ଟ୍ରିକ୍ଟରେ ସିଏ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ହିଁ ସେ ଆପ୍ଲାଏ କରିପାରିବେ। ରେଜିଷ୍ଟର ହେଇଥିବା ଦରକାର ତାଙ୍କ ନାଁ କେଉଁଠି ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ଡିଷ୍ଟ୍ରିକ୍ଟ ଯେଉଁ ଡିଷ୍ଟ୍ରିକ୍ଟରେ ସେ ଆପ୍ଲାଏ କରୁଛନ୍ତି। କିମ୍ବା ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ହେଇନାହିଁ ନା, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ କ'ଣ କାଢ଼ିବାକୁ ପଡ଼ିବ? ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ିବାକୁ ପଡ଼ିବ। କେଉଁଠି? ଆପଣଙ୍କ ନାଁରେ। ଏବେ ମଧ୍ୟ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ିପାରିବେ। ଯଦି ଆପଣ ଏବେ ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ୁଛନ୍ତି, ଯେତେବେଳେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାରିଯିବ, ତାପରେ ଆପଣ ଆପ୍ଲାଏ କରିପାରିବେ। ତାପରେ ମିନ୍ସ ଆପଣଙ୍କର ଯେଉଁ ଟାଇମ୍ ଲିମିଟ୍ ଅଛି, ସେଇ ଟାଇମ୍ ଲିମିଟ୍ ଭିତରେ ହିଁ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି 27/3/2023 ପର୍ଯ୍ୟନ୍ତ ଅଛି। ତ ସେଇଟାକୁ ତାର ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନାହିଁ ପୂର୍ବରୁ, ତାହେଲେ ମଧ୍ୟ ଚଳିବ। ଏବେ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ଆପଣ କ'ଣ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ିକି ପକାଇ ପାରିବେ। ନହେଲେ ଆପଣ ଯଦି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ, କ'ଣ କରିବେ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବି ଗୋଟେ ନେକ୍ସଟ ଭିଡ଼ିଓ କରିକି, ଯେଉଁଟାକି ଆପଣଙ୍କୁ ମଧ୍ୟ ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍, ଯେଉଁଥିରେ କି ଆପଣଙ୍କର ବହୁତ ସାରା ଡାଉଟ୍ ଥିଲା କି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିବା କି ନିହାତି ଦରକାର କି ନାହିଁ, ଆମେ କରିପାରୁନୁ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଫିସ୍ ମଧ୍ୟ ଯାଇପାରୁନାହାନ୍ତି, ତାହେଲେ ଆପଣ ଅନଲାଇନ୍ରେ ମଧ୍ୟ କରିପାରିବେ। କେମିତି କରିବେ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣ ୱେଟ୍ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍ଟି ମିଳିଯିବ। ଆଉ ଗୋଟିଏ କଥା ହେଉଛି, ଆପଣ ଯଦି ପୂର୍ବରୁ ରେଜିଷ୍ଟ୍ରେସନ୍ କେବେ କରିଥିଲେ ଏମ୍ପ୍ଲୟମେଣ୍ଟରେ ଆଉ ସେଇଟା ଆପଣଙ୍କୁ ଏକ୍ସପାୟାର ହେଇଯାଇଛି, ତାହେଲେ ଆପଣଙ୍କୁ ନିହାତି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଫିସକୁ ଥରେ ଭିଜିଟ୍ କରିବାକୁ ପଡ଼ିବ। କାହିଁକି ନା ଆପଣଙ୍କର ପୂର୍ବରୁ ଯେଉଁ ରେଜିଷ୍ଟ୍ରେସନ୍ଟି ଥିଲା, ସେଇଟାକୁ ଆପଣଙ୍କୁ ଡିଲିଟ୍ କରିବାକୁ ପଡ଼ିବ। ସେଇଟା ଡିଲିଟ୍ କଲେ ହିଁ ଆପଣ ଗୋଟେ ନୂତନ ଆବେଦନ ଅନଲାଇନ୍ କିମ୍ବା ଅଫଲାଇନ୍ କରିପାରିବେ। ଅଫଲାଇନ୍ ତ ଏବେ ବର୍ତ୍ତମାନ ବନ୍ଦ ହେଇଯାଇଛି, ଯେଉଁଟାକି ଆପଣ ଅନଲାଇନ୍ରେ କରିପାରିବେ। ୱିଦିନ୍ ୱାନ୍ ଡେ ମଧ୍ୟରେ ଆପଣ ସାଙ୍ଗେ ସାଙ୍ଗେ କରିକି ମଧ୍ୟ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ପାଇକି ତାପରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଉ ଆଶା କରେ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଥିବ, କାହିଁକିନା ଆପଣମାନେ ବହୁତ ଆଗରୁ ଜାଣିଥିଲେ କି ପିଓର ନୋଟିଫିକେସନ୍ଟି ଆଉ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ନୋଟିଫିକେସନ୍ଟି ବାହାରିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କୁ କ୍ଲିୟରଲି ଜଣାନଥିଲା। କିନ୍ତୁ ଯେବେଠାରୁ ଆପଣମାନଙ୍କର ଫୁଲ୍ ନୋଟିଫିକେସନ୍ଟି ଆସିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀଟି ଜଣାପଡ଼ିଯାଇଛି। ତ ଏବେ ଆପଣଙ୍କର ଆଉ ପ୍ରିପାରେସନ୍ରେ ଡେରି ନକରି ଆପଣ ପ୍ରିପାରେସନ୍ଟି ଜୋରଦାର କରନ୍ତୁ, ଯେଉଁଟାକି ଆପଣଙ୍କର ମେ ମାସ ସୁଦ୍ଧା ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ ହେଇଯିବ। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟି ମିଳିଯିବ।